ଅନ୍ତରାଷ୍ଟ୍ରୀୟ ହକି ଖେଳାଳି ସୁମିତ ଟୋପୋ ଆମ ସାଙ୍ଗରେ ଅଛନ୍ତି, ଯିଏକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏବଂ ପଞ୍ଜାବ ପୋଲିସ ଭିତରେ ଯେଉଁ ମ୍ୟାଚ୍ ହେଇଥିଲା, ସେଥିରେ ତାଙ୍କୁ ଆଟାକ୍ କରାହେଇ ତାଙ୍କୁ ଇଞ୍ଜୁରି କରାଯାଇଛି। ଆସନ୍ତୁ କଥା ହେବା। ସୁମିତ, ଆପଣ କ'ଣ ଲାଗୁଛି ଆପଣଙ୍କୁ, ଇଣ୍ଟେନସନାଲି ସେମାନେ ମାରିଛନ୍ତି ବା ଯେଉଁ ହାଲତ ଆପଣଙ୍କର କରିଛନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ଆଜ୍ଞା, ମୋ ହିସାବରେ ଯେଉଁ ଟାଇପ୍ର ମୋ ଉପରେ ଆଟାକ୍ କରିଛନ୍ତି, ଏ କାରଣ ତାଙ୍କୁ ମୋତେ ଧରିବା ପାଇଁ ବହୁତ ମୁସ୍କିଲ ପଡ଼ୁଥିଲା, କାରଣ ତା ଆଗର ମ୍ୟାଚ୍ରେ ବି ମୁଁ ବେଷ୍ଟ ପ୍ଲେୟାର ପାଇଥିଲି ଆଉ ତାଙ୍କ ମ୍ୟାଚ୍ରେ ବି ମୁଁ ଗୋଲ୍ ମାରିଥିଲି। ରେଗୁଲାର ତିନିଟା ମ୍ୟାଚ୍ରେ ଗୋଲ୍ ମାରିକି ଆସିଥିଲି। ତା ହେତୁ ମୁଁ ମୋ ମନରେ ଲାଗେ କି ତାଙ୍କୁ ଅସୁବିଧା ହେଉଥିଲା। ସେଇଥିପାଇଁ ମୋତେ ବଡି ପ୍ଲେ କରିବା ପାଇଁ ଷ୍ଟାର୍ଟ କଲେ, ଠେଲା ପେଲା କରିବା ପାଇଁ ଷ୍ଟାର୍ଟ କଲେ। ଯେତେ ଟାଇମ୍ରେ ଠେଲା ପେଲା ଷ୍ଟାର୍ଟ କଲେ, ସେତିକି ଟାଇମ୍ରେ ସେ ଆଉ ମୋ ଉପରେ ବଡ଼ିରେ ଡାଇରେକ୍ଟ ହକି ମାରିଦେଲେ। ତାପରେ ସେତିକି ଟାଇମ୍ରେ ହିଁ ମୁଁ ଗୁସ୍ସାରେ ସେତିକି ଟାଇମ୍ରେ ହିଁ ମୁଁ ତାଙ୍କୁ ରିପ୍ଲାଏ କଲି। ମୋ କ୍ୟାରିୟର ଉପରେ ବି ଏବେ ପ୍ରଭାବ ପଡ଼ିବ, କାରଣ ଏବେ ଯେଉଁ ନ୍ୟାସନାଲ୍ ଆସୁଥିଲା, ତା ପାଇଁ ମୁଁ ବହୁତ ତିଆର କରୁଥିଲି, କାରଣ ଜୁନିୟର ଇଣ୍ଡିଆ ଖେଳି ସାରିଛି, ମୁଁ ସିନିୟର ଇଣ୍ଡିଆରେ ଯିବି ବୋଲିକି ବହୁତ ମେହନତ କରିଥିଲି। ଏବେ ଗୋଟେ ମାସ ଦେଢ଼ ମାସ ତ ମୋତେ ରିକଭରି ପାଇଁ ଲାଗିବ।
ଆପଣ ଯେମିତି ମୁଣ୍ଡରେ ଚୋଟ ଲାଗିଛି, ବ୍ୟାଣ୍ଡେଜ୍ ବି କରିଛନ୍ତି, ହସ୍ପିଟାଲରେ ମଧ୍ୟ ଆଡ଼ମିଟ୍ ହେଇଥିଲେ। ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଆପଣଙ୍କୁ ସମସ୍ତ ପ୍ରକାର ହେଲ୍ପ ଯୋଗାଇ ଦିଆଯିବ। କିନ୍ତୁ ଏଇ ଯେଉଁ ସମୟଟା ନଷ୍ଟ ହେବ, ସେଇଟାକୁ ଆପଣ ଭରପାଇ କରିବେ? ତାଙ୍କର ଇଣ୍ଟେନସନ୍ ସେୟା ଥିଲା ଯେ ଆକୁ ଏଇଭଳିଆ ଆଟାକ୍ କରିକିରି ବସେଇ ଦେଲେ ଇଏ ଆଗକୁ ଆଉ ବଢ଼ିପାରିବନି।
ଅବଭିୟସଲି ସେମିତି ହିଁ ଅଟେ, କାରଣ ପୁଲର ମତଲବ ଟିମ୍ର ଭଲ ପ୍ଲେୟରକୁ ସେମାନେ ଦବାଇକି ରଖିବା ପାଇଁ କୋସିସ କରନ୍ତି। ଆଉ ମୁଁ ମତଲବ ଯେମିତିକି ଆମ ପ୍ରଥମରୁ ହିଁ ପଞ୍ଜାବ ପୋଲିସ ବହୁତ ଥର ବହୁତ ଟିମ୍କୁ ଝଗଡ଼ା କରିଛି।